ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଲହଣ୍ଡାକୁଚା ଗାଁରେ ଅଘଟଣ। ଖୁଡ଼ିକୁ ଖରାପ ଭାବି ପୁତୁରା ଓ ତାଙ୍କ ବାପା ଅଭାବନୀୟ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଖୁଡ଼ିକୁ ଡାହାଣୀ ଭାବି ପୁତୁରା ଓ ତାଙ୍କ ବାପା ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ଲହଣ୍ଡାକୋଚା ଗାଁରେ ବିଳମ୍ବିତ ରାତ୍ରିରେ ପୋଲିସ ଖବର ପାଇ ପହଞ୍ଚିଥିଲା। ସେଠାରେ ମିନତୀ ମୁର୍ମୁଙ୍କ ମୃତଦେହ ଜବତ କରିଥିଲା। କିଛିଦିନ ହେଲା ଡାହାଣୀ ସନ୍ଦେହରେ ମିନତୀଙ୍କ ପରିବାର ସହ ତାଙ୍କ ସାହିରେ ଝଗଡ଼ା ଲାଗୁଥିଲା। ମିନତୀଙ୍କୁ ସେମାନେ ଡାହାଣୀ ବୋଲି ସନ୍ଦେହ କରୁଥିଲେ ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ଏପରିକି ସେହି ଡାହାଣୀ ସନ୍ଦେହରେ ମିନତୀଙ୍କୁ ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି। ତେବେ ଏହି ଅଭିଯୋଗ ଆସିବା ପରେ ପୋଲିସ ଅଭିଯୁକ୍ତ ପୁତୁରା ଓ ତାଙ୍କ ବାପାଙ୍କୁ ଗିରଫ କରିଛି। ବିଜ୍ଞାନ ଯୁଗରେ ଡାହାଣୀ ସନ୍ଦେହ କରି ହତ୍ୟା କରିବା କେତେ ଦୂର ଠିକ୍? ଆଜିର ଯୁଗରେ ଏଭଳି ଭାବନା ନ ରଖିବା ପାଇଁ ବୁଦ୍ଧିଜୀବୀମାନେ କହିଛନ୍ତି। ସେହିପରି ଏହି ଘଟଣାରେ ଯିଏ ବି ଦୋଷୀ ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।